ଏଥର ଧାନ ଚାଷ କରିବାକୁ ଦରକାର ପଡ଼ିବନି ବିଲ କି ଜମି। ମୁଣ୍ଡକୁ ବିଲ କରି ଧାନ ରୋଇଲେ ଚାଷୀ। ମାଟି ବଦଳରେ ମୁଣ୍ଡକୁ କରିଛନ୍ତି ଚାଷ ଜମି। ଦେଖିଲେ ହେବନି ବିଶ୍ୱାସ। ମୁଣ୍ଡରେ ପ୍ରତିଦିନ ଦେଉଛନ୍ତି ପାଣି ଆଉ ଫଳାଉଛନ୍ତି ଧାନ। ଯୁଗ ଯେତେ ଆଧୁନିକ ହେଉଛି, ଚାଷୀମାନେ ବି ସମାଜ ସହ ତାଳ ଦେଇ ଆଗକୁ ବଢ଼ୁଛନ୍ତି। ଏଥର ଆଉ ଚାଷ କରିବା ପାଇଁ ଆବଶ୍ୟକ ପଡ଼ିବନି ବିଲ କିମ୍ବା ଜମି। ଜାଗାର ଅଭାବକୁ ଆଖି ଆଗରେ ରଖି ମଡ଼ର୍ଣ୍ଣ ଯୁଗରେ ସଡ଼ନ ଫର୍ମୁଲା ଆପଣେଇଛନ୍ତି ଜଣେ ଚାଷୀ। ନିଜ ମୁଣ୍ଡକୁ ବିଲ କରି ଆରମ୍ଭ କରିଛନ୍ତି ଧାନ ଚାଷ। ଆମ ଦେଶ ଭାରତ ଏକ କୃଷି ପ୍ରଧାନ ଦେଶ। ଏଠାରେ ହେଉଥିବା ଚାଷ ପରିମାଣ ଅନ୍ୟ ଦେଶଠାରୁ ଢେର ଅଧିକ। ଆପଣ ଜାଣିଥିବେ, ଚାଷ କରିବା ପାଇଁ ଆମକୁ ମାଟିର ଆବଶ୍ୟକ ପଡ଼ିଥାଏ। କିନ୍ତୁ ଆମେ ଆଜି ଏମିତି ଜଣଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏ ନିଜ ମୁଣ୍ଡକୁ କରିଛନ୍ତି ଚାଷ ଜମି ଆଉ ମୁଣ୍ଡରେ କରୁଛନ୍ତି ଚାରା ରୋପଣ। ଆପଣଙ୍କୁ କଥାଟି ଟିକେ ଅଲଗା ଲାଗିପାରେ, କିନ୍ତୁ ଏହା ହେଉଛି ସମ୍ପୂର୍ଣ୍ଣ ସତ। ଏମିତି ଜଣେ ମଣିଷ ଅଛନ୍ତି, ଯିଏକି ନିଜ ମୁଣ୍ଡରେ ଚାରା ରୋପଣ କରୁଛନ୍ତି ଆଉ ତାକୁ ବଢ଼େଇବା ପାଇଁ ପ୍ରତିଦିନ ପାଣି ମଧ୍ୟ ଦେଇଥାନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଆଉ ଏ ବାବା ଜଣକ ଏବେ ଚର୍ଚ୍ଚିତ ଚେହେରା ପାଲଟିଛନ୍ତି। ତେବେ ଏହି ଘଟଣା ଏବେ ସାଧାରଣ ଜନତାଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ତେବେ ନିଜ ମୁଣ୍ଡରେ ବିନା ମାଟି ସାହାଯ୍ୟରେ ସେ ଚାରା ରୋପଣ କରୁଥିବା ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ତେବେ ଏହି ବାବା ଜଣକ ଏଭଳି ମୁଣ୍ଡରେ ବୃକ୍ଷରୋପଣ କରୁଥିବା ଦେଖି ଜଣେ ପ୍ରଶ୍ନ ପଚାରିବାରୁ ବାବା ଜଣକ କହିଛନ୍ତି ଯେ ମୁଁ ମୋ ମୁଣ୍ଡରେ ମଞ୍ଜି ପକାଇବା ସହ ପାଣି ମଧ୍ୟ ଦେଉଥାଏ, ଏଥିରୁ ଚାରା ବାହାରିଥାଏ ଏବଂ ବାବା ଜଣକ ଗତ 4 ବର୍ଷ ହେବ ଏପରି ନିଜ ମୁଣ୍ଡରେ ଚାରା ରୋପଣ କରୁଛନ୍ତି। କିନ୍ତୁ ବିନା ମାଟିରେ କିପରି ଚାରା ହେଉଛି, ସେ ବିଷୟରେ ପ୍ରଶ୍ନ କରିବାରୁ ସେ କହିଛନ୍ତି ଯେ ତାଙ୍କ ମୁଣ୍ଡରେ ଥିବା କେଶ ମାଟିର କାମ କରିଥାଏ ଏବଂ ଚର୍ମ ଆର୍ଦ୍ରତାର କାମ କରିଥାଏ, ଫଳରେ ଚାରାର ଚେର ମୁଣ୍ଡ ଭିତରକୁ ଚାଲିଯାଇଥାଏ। ସେ ଏପରି ମଧ୍ୟ କହିଛନ୍ତି, ଯଦି କେହି ଏହି ଚାରାକୁ ଛିଡ଼ାଇଥାନ୍ତି, ତେବେ ସେଥିରୁ ରକ୍ତ ବାହାରିଥାଏ। ଏହି ଚାରା ଗୁଡ଼ିକ ଚର୍ମ ସହ ଏପରି ସଂଲଗ୍ନ ହୋଇ ରହିଛନ୍ତି ଯେ ବାବା ଜଣକ ସବୁବେଳେ ବସିକି ଶୋଉଛନ୍ତି। ଏପରି ଏକ ଭିନ୍ନ ଏବଂ ଅଦ୍ଭୁତ ଜୀବନ କଟାଉଛନ୍ତି ଏହି ବାବା ଜଣକ, ଯାହା ତାଙ୍କୁ ଏକ ଭିନ୍ନ ପରିଚୟ ପ୍ରଦାନ କରିଛି। ଏବେ ଆଶା କରାଯାଉଛି, ଏହି ବାବାଙ୍କ ଠାରୁ ବୈଜ୍ଞାନିକମାନେ କିଛି ବୁଦ୍ଧି ନେବେ ଆଉ ଧାନ ଚାଷ ପାଇଁ କିଛି ନୂଆ ଉଦ୍ଭାବନ କରିବେ। Bureau report, Doorbarta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।